ଆଦିବାସୀ ଏକତା ମଞ୍ଚ ପକ୍ଷରୁ ଆଦିବାସୀ ସମସ୍ୟା ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲାରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର କୋରାପୁଟ ମୂଳବାସୀ ପକ୍ଷରୁ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କୋରାପୁଟର ପ୍ରେସିଡେଣ୍ଟ।
ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କ'ଣ କରୁଛନ୍ତି?
ଆଜି ସାରା ଭାରତରେ ଆମେ ଆଦିବାସୀମାନଙ୍କର ଏକ ମୌଳିକ ଅଧିକାର ପାଇଁ 550ଟି ଜିଲ୍ଲାରେ ଆଜି ଦାବିପତ୍ର ଦିଆଯାଉଛି।
କ'ଣ ପାଇଁ?
ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଦିବାସୀମାନଙ୍କର ପରିଚୟ ଏବଂ ଆଦିବାସୀମାନଙ୍କର ବିକାଶ ନାମରେ ଯେଉଁ ବିସ୍ଥାପନ କରାଯାଉଛି, ଆଦିବାସୀମାନଙ୍କର ହକ୍ ଅଧିକାରକୁ 2021ର ଜନଗଣନାରେ ଯେଉଁ ଆମର କୋଡ଼୍ ଅଛି ବା ତା'ର ଘର ଅଛି, 2021, ହଁ, 2021ରେ ଯେଉଁ ଜନଗଣନାରେ ଯେଉଁ କୋଡ଼୍ ଅଛି, ତାହିଁରେ ଆର୍ଏସ୍ଏସ୍ର ଯେଉଁ ସଂଗଠନ ତାକୁ ହିନ୍ଦୁ ନାଁରେ କରାଯାଉ ବୋଲିକି ଦାବି କରୁଛି। ତା ପ୍ରତିବାଦରେ ଆମେ ଏ ଯେ କଲେକ୍ଟରକୁ ଦାବିପତ୍ର ଦେବୁ।
ଆଦିବାସୀଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କୋରାପୁଟରୁ ଅବିନାଶ ଜାନମଙ୍କ ରିପୋର୍ଟ, ଓଏନ୍ଏ ଖବର।